ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଏକ କାର୍ଯ୍ୟକାରୀ ସାମ୍ବାଦିକ ସଭା କାର୍ଯ୍ୟର ଆୟୋଜନ କରାଯାଇଥିଲା। ଏହି ସଭାରେ ଉମରକୋଟ, ନବରଙ୍ଗପୁର ଓ ରାଇଘର ଅଞ୍ଚଳର ସମସ୍ତ ୱେବ୍ ମିଡିଆ, ଦୈନିକ ସାପ୍ତାହିକ ଖବରକାଗଜ ଓ ଇଲେକ୍ଟ୍ରୋନିକ୍ସ ମିଡିଆର ସମସ୍ତ ସାମ୍ବାଦିକ ଯୋଗ ଦେଇଥିଲେ। ଏହି ସଭାରେ ସାମ୍ବାଦିକମାନଙ୍କର ନୈତିକତା, ଆଚରଣ ଏବଂ ସାମ୍ବାଦିକତା ଉପରେ ବରିଷ୍ଠ ସାମ୍ବାଦିକ ବିକେ ସାହୁ, ରାମ ପଟ୍ଟନାୟକ, କାର୍ତ୍ତିକ ମଲ୍ଲିକ, ସଞ୍ଜୀବ ସୁବୁଦ୍ଧି, ପ୍ରମୋଦ ରଥ, ଜିତେନ୍ଦ୍ର ଦାସ, ହରିହର ଶତପଥୀ, ଶଙ୍କର ତୁରୁକ, ରାଜେଶ ସାବତ, ସନ୍ତୋଷ ଦଳାଇ, ବଂଶୀ ଗଣ୍ଡ, ବନସିଂ ଗଣ୍ଡ, ବୈଷ୍ଣବ ନାୟକ, ପୂର୍ଣ୍ଣଚନ୍ଦ୍ର ନାୟକ, ମନୁ ନାୟକ, କିଶୋର ନାୟକ, କାର୍ତ୍ତିକ ନାୟକ, ରାଜୁ ସରକାର, ସନ୍ତୋଷ ଦଳେଇ, ରଞ୍ଜନ ଦାସ, ଜ୍ୟୋତିର୍ମୟ ଟାକ୍ରି, ସୁଶୀଲ ପରିଡ଼ା, ଗୌତମ ପାଲ ପ୍ରମୁଖ ଆଲୋକପାତ କରିଥିଲେ। ବରିଷ୍ଠ ଆଇନଜୀବୀ ମନୋହର ମହାନ୍ତି ସମସ୍ତ ସାମ୍ବାଦିକମାନଙ୍କୁ ନିଜର କର୍ତ୍ତବ୍ୟର ସୁଚାରୁରୂପେ ତୁଲାଇବା ସହିତ ମାନବ ସେବା ଓ ସମାଜ ମଙ୍ଗଳ କାମ କରିବା ପାଇଁ ଉତ୍ସାହିତ କରିଥିଲେ। ନବରଙ୍ଗପୁରରୁ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ସନଷ୍ଟାର ଟିଭି।